ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଏକ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଦୁଇ ଦୁଇଟି ସଫଳତା। ଗତ 2 ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଟପ୍ ମାଓବାଦୀ ସୁରେଶ ଓ ଅନ୍ୟମାନେ ଖସି ପଳାଇ ଯାଇଥିବା ବେଳେ ସର୍ଚ୍ଚିଂ ଅପରେସନ୍ ପରେ ପୋଲିସ ହାତରେ ଲାଗିଛି ବହୁ ସଂଖ୍ୟକ ମାଓ ସାମଗ୍ରୀ। ଏନେଇ ଆଜି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ପ୍ରକାଶ କରିଛନ୍ତି।
ପଚାରନ୍ତୁ, ପଚାରନ୍ତୁ।
କ'ଣ, କୋଉଠି ଅପରେସନ୍ ଥିଲା, କ'ଣ ଡିଟେଲ କୁହନ୍ତୁ।
ଗତ 20 ତାରିଖରୁ ଆମ ପାଖରେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ କିରମିଟି ପାହାଡ଼ ଉପରେ ଗୋଟେ ନକ୍ସଲ ଟିମ୍ ସେ କ୍ୟାମ୍ପ କରିକି ରହିଛି। ତ ସେଇ ଇନପୁଟ୍ ଉପରେ ଆମର ଏସ୍ଓଜି, ବିବିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ବେଳେ ଯେତେବେଳେ 21 ତାରିଖରୁ ମର୍ଣ୍ଣିଂ ଆୱାର୍ସରେ ଆମର ଟିମ୍ ସର୍ଚ୍ଚ କରୁଥିଲା, 12ଟା 1 ମଝିରେ ଆମ ସିକ୍ୟୁରିଟି ଫୋର୍ସେସ୍ ଆଉ ନକ୍ସଲ ଟିମ୍ ମଝିରେ ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ସେ ଗୋଲି ବିନିମୟ ପରେ ଆମ ଟିମ୍ ଯେତେବେଳେ ସର୍ଚ୍ଚ କରୁଥିଲା, ସେ ଟାଇମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ଜବ୍ତ ହେଇଛି। ସେ ସାମଗ୍ରୀରେ ଚାରିଟା .303 ball ammunition, ଗୋଟେ SLR empty case, Maoist literature, ବହୁତ ଗୁଡ଼ା ବୁକ୍ସ ବଗେରା ଇଏ ରିକଭର ହେଇଛି, ମେଡ଼ିସିନ ବହୁତ ଗୁଡ଼ା ରିକଭର ହେଇଛି, ଅମ୍ବ୍ରେଲା, କିଟ୍ ବ୍ୟାଗ୍ ଆଉ ଚାରିଟା ପାଞ୍ଚଟା ମାଓଇଷ୍ଟ ଡ୍ରେସ୍ ବି ରିକଭର ହେଇଛି। ଇଏ ସାମାନ ଯେ ମାଓଇଷ୍ଟ ସାମଗ୍ରୀ ରିକଭର ହେଇଛି, ସେଥିରୁ ଜଣାପଡ଼ୁଛି କି ଏ ଯେ ମାଓଇଷ୍ଟ ଗ୍ରୁପ୍ ଥିଲା, ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯେ କି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏ ଅପରେସନ୍ ପରେ ସେ ଏରିଆରେ ଆଉ ସର୍ଚ୍ଚିଂ ଆଉ କମ୍ବିଂ ଅପରେସନ୍ ଜୋରଦାର କରାହେଇଛି। ଏ ଅବସରରେ ଆମର ଯେତେ ବି ଇଏ ନକ୍ସଲ ମାଓବାଦୀ ଅଛି, ତାଙ୍କୁ ଆମର ଅନରେବଲ୍ ସିଏମ୍ର ବିନମ୍ର ଯେ ରିକ୍ୱେଷ୍ଟ ଅଛି, ସେ ମୁଁ କରିଛି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ରିହେବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅଛି, ବହୁତ ଭଲ, ସେ ସରେଣ୍ଡର ଆଣ୍ଡ ରିହେବିଲିଟେସନ୍ ପଲିସିର ଫାଇଦା ନିଅନ୍ତୁ ଆଉ ଶାନ୍ତି ରକ୍ତପାତ ଆଉ ଯେ ହିଂସାର ମାର୍ଗ ଛାଡ଼ିକି ଯେ ଶାନ୍ତିପୂର୍ଣ୍ଣ ବିକାଶର ଧାରା ଅଛି, ସେମାନେ ସାମିଲ ହୁଅନ୍ତୁ ଆଉ ଆମର ଯେ ସମାଜ ଅଛି ତାଙ୍କୁ ବିକଶିତ Thank you.
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ News Odisha.